Hello guys, good morning. ତ ଆଜି ସକାଳୁ ସକାଳୁ ମୋ ପାର୍ସଲଟା ମତେ ରିସିଭ୍ ହେଇଯାଇଥିଲା। ତ ଏଇ ପାର୍ସଲଟା ମୁଁ ଆଜି ପୁରୁଷ ମିତ୍ରଙ୍କ ପାଇଁ ଅର୍ଡର କରିଥିଲି। ଇଭିନିଂରେ ମାମୁଁ, ମୁଁ, ଆଈ, ମୋ ଭଉଣୀ, ମୋ ମମି ବାହାରିଲୁ ଟିକେ ରାମ ମନ୍ଦିର। ଭାବିଲୁ ସନ୍ଧ୍ୟାଟାରେ ରାମ ମନ୍ଦିର ଯାଇକି ଆସିଲେ ଟିକେ ଭଲ ଲାଗିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ରାମ ମନ୍ଦିରରେ। ମୋ ମମି ଏଇଠି ଆଈକୁ ଧରିକି ଆଣୁଥିଲା। ତ ଆମେ ଯାଇକି ଠିକ ଆଳତି ଟାଇମରେ ପହଞ୍ଚିଥିଲୁ ଆଉ ସେଠି ବହୁତ ହି ଜାଦା ଗହଳି ଥିଲା। ଫିର ବି ସେଇ ଗହଳିକୁ ଆମେ ମାନେ ନ ମାନି ଏତେ ଭିଡରେ ବି ଆମେ ଯାଇ ଠାକୁରଙ୍କ ଦର୍ଶନ କଲୁ, ଆଳତି ପାଇଲୁ ଆଉ ଠାକୁରଙ୍କ ପ୍ରସାଦ ପାଇଲୁ। ଯାହା ବି କୁହନ୍ତୁ ସାଙ୍ଗମାନେ, ଆମେ ଆମ ଲାଇଫରେ ଯେତେ ଯୁଆଡେ ବି ଗଲେ ହାରି ଏଇ ଠାକୁରଙ୍କ ଜାଗାରେ ହିଁ ଆମ ମନ, ଆତ୍ମା ଆଉ ପ୍ରାଣକୁ ଶାନ୍ତି ମିଳିଥାଏ। ମୁଁ ଠିକ କଥା କହିଲି ନା ସାଙ୍ଗମାନେ? ଦେନ୍ ଆମେ ମନ୍ଦିରରେ ବହୁତ ଟାଇମ ସ୍ପେଣ୍ଡ କଲୁ, ସେଠି ବସିଲୁ। ଏଠି ମମି ଆଉ ଆଈ ଆଳତି ନଉଥିଲେ। ଯେହେତୁ ସେମାନେ ଆଳତି ନେଇନଥିଲେ, ମୁଁ ଟିକେ ଆଗ ଆଳତି ନେଇଯାଇଥିଲି। ଆଉ ଦେନ୍ ମନ୍ଦିରରୁ ରିଟର୍ନ କଲାବେଳେ ଆପଣମାନେ ତ ଜାଣିଥିବେ ସେଠି ପୁରୀ ଡାଲମା କେତେ ଫେମସ। ତ ମୁଁ ସେଠୁ ପାର୍ସଲ ବି ଆଣିଲି ଘରକୁ। ଆଉ କିଛି ପିଲାଙ୍କ କଥାର ରିପ୍ଲାଏ ତ ମୋ ସବସ୍କ୍ରାଇବର ମାନେ ହିଁ ଦେଇ ଦଉଛନ୍ତି, ମତେ ଆଉ କିଛି କହିବାକୁ ହିଁ ପଡିବନି। ମୁଁ ବାସ୍ ମୋ ତରଫରୁ ଏତିକି କହିବି, if you know, you know, and keep working, darling. ଆଉ ଭଉଣୀ, ତମେ କିଏ ମୁଁ ତ ତମକୁ ଚିହ୍ନିନି। ବାସ୍ ଏତିକି କହିବି, thank you so much ମତେ ଏତେ ସାରା ସପୋର୍ଟ କରୁଥିବାରୁ।